ହରିଚନ୍ଦନପୁର-ଟୁକନ ପାଇଥିବା ଚାଷୀଙ୍କ ଠାରୁ ଧାନ କିଣିବା ଦାବିରେ ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ରାସ୍ତା ଅବରୋଧ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଲ୍ୟାମ୍ପସର ଟୋକନ ପାଇଥିବା ସମସ୍ତ ଚାଷୀଙ୍କ ଠାରୁ ଧାନ କିଣିବା ଦାବିରେ ଆଜି ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ରାଜରାସ୍ତା ଅବରୋଧ କରାଯାଇଛି। ସୂଚନାଯୋଗ୍ୟ, ହରିଚନ୍ଦନପୁର ଲ୍ୟାମ୍ପସରେ 2300 ଜଣ ଚାଷୀ 2,39,000 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ ଲ୍ୟାମ୍ପସରେ ସେମାନଙ୍କର ନାମ ପଞ୍ଜୀକରଣ କରିଥିଲେ। ଗତ 20 ତାରିଖ ପର୍ଯ୍ୟନ୍ତ ହରିଚନ୍ଦନପୁର ଲ୍ୟାମ୍ପସ ପକ୍ଷରୁ ପାଞ୍ଚଟି ମଣ୍ଡିରେ 65,503 କ୍ୱିଣ୍ଟାଲ ଧାନ 1333 ଜଣ ଚାଷୀଙ୍କ ଠାରୁ କିଣାଯାଇଛି। ଗତ 2 ଦିନ ମଧ୍ୟରେ 129 ଜଣ ଚାଷୀ ଟୋକନ ପାଇଥିଲେ ମଧ୍ୟ ଟାର୍ଗେଟ ନଥିବାରୁ ସେମାନଙ୍କର ଟୋକନ ଲାପ୍ସ ହୋଇଯାଇଛି। ସରକାର ଚାଷୀଙ୍କୁ ଟୋକନ ଦେଇଥିଲେ ମଧ୍ୟ ସେହି ତୁଳନାରେ ସରକାର ଲ୍ୟାମ୍ପସକୁ ଟାର୍ଗେଟ ଦେଉନାହାନ୍ତି। ଫଳରେ ଚାଷୀମାନଙ୍କ ଟୋକନ ଲାପ୍ସ ହୋଇଯାଉଛି। ଟୋକନ ପାଇଥିବା ସମସ୍ତ ଚାଷୀଙ୍କ ଠାରୁ ଧାନ କିଣିବା, ଟୋକନ ଲାପ୍ସ ହୋଇଯାଇଥିବା ଚାଷୀଙ୍କ ଠାରୁ ମଧ୍ୟ ଧାନ କିଣିବା ଦାବିରେ ଆଜି ଶହ ଶହ ଚାଷୀ କେନ୍ଦୁଝର ଡୁବୁରି ରାସ୍ତାର ହରିଚନ୍ଦନପୁର ବାଇପାସ୍ ରାସ୍ତା ଉପରେ ଧାନ ରଖି ରାସ୍ତା ଅବରୋଧ କରିଛନ୍ତି। ଚାଷୀଙ୍କ ଠାରୁ ଧାନ କିଣା ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଚାଲୁ ରହିବ ବୋଲି ସଂଗଠନ ପକ୍ଷରୁ ସୂଚନା ମିଳିଛି। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବିଦ୍ୟାଧର ସାହୁ।
କ'ଣ ପାଇଁ ଆଜି ରାସ୍ତା ଅବରୋଧ କରିଛନ୍ତି?
ଚାଷୀଙ୍କ ଧାନ ଠିକ୍ସେ କିଣାଯାଉନାହିଁ। ଚାଷୀଙ୍କର ଟୋକନ ପାଖାପାଖି 300 ଟୋକନ ଚାଷୀଙ୍କର କଟିଗଲାଣି। ଯେଉଁ ଚାଷୀଙ୍କର ଟୋକନ କଟିଗଲା, ସେମାନେ ଆଉ ଧାନ ଦେଇପାରିବେ ନାହିଁ ବୋଲି ସମସ୍ତେ ନିଷ୍ପତ୍ତି ନେଇସାରିଲେଣି। ତାଙ୍କ ଧାନ ଯାଇପାରିବ ନାହିଁ। ତେଣୁ ଚାଷୀମାନେ ଆସି ରାସ୍ତା ରୋକ କରାହେଇଛି, ଆମ ଧାନ କେମିତି ବିକ୍ରି ହେବ।
ଆଚ୍ଛା, କେତେ ସମୟ ପର୍ଯ୍ୟନ୍ତ ଏଇ ରାସ୍ତାକୁ ଅବରୋଧ କରିବେ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ସରକାର ଆମକୁ ଟାର୍ଗେଟ ନ ଦେଇଛନ୍ତି ଧାନ ଚାଷୀମାନଙ୍କ ଧାନ କିଣିବା ପାଇଁ, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରି ଆମେ ବସିବୁ ଏଠି।
ଆପଣଙ୍କ ନାଁଟା?
ସୁରତ ଚନ୍ଦ୍ର ସାହୁ।
ଆଜି କ'ଣ ପାଇଁ ଏଇ ରାସ୍ତା ଅବରୋଧ କରିଛନ୍ତି?
ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ରାସ୍ତାରୋକ ଆନ୍ଦୋଳନ କରୁଛୁ। ଆମର ହରିଚନ୍ଦନପୁର ଲ୍ୟାମ୍ପସର ପାଞ୍ଚଟି ମଣ୍ଡି ଅଛି। ସେ ମଣ୍ଡିରେ ଧାନ କିଣାଯାଉନି। ଯେଉଁ ଅନୁସାରେ ସରକାର ଦେଇଛନ୍ତି ଟୋକନ, ସେଇ ଅନୁସାରେ ଟାର୍ଗେଟ୍ ଦିଆଯାଇପାରୁନି। ବର୍ତ୍ତମାନ ସୁଦ୍ଧା 20 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 20 ପର୍ଯ୍ୟନ୍ତ ଧାନ କିଣା ହେଇଛି। ତା ଭିତରେ ବି କିଛି ଲୋକ 50 କୁଇଣ୍ଟାଲ ଜାଗାରେ 20 କୁଇଣ୍ଟାଲ, 25 କୁଇଣ୍ଟାଲ ଧାନ ଦେଇଛନ୍ତି। ତେଣୁକରି ବହୁତ ଲୋକଙ୍କର ଟୋକନ କଟିଯାଇଛି। ଆମର ପ୍ରଥମ ଦାବି ହେଲା, ଯେଉଁ ଲୋକଙ୍କର ଟୋକନ କଟିଯାଇଛି, ଯେଉଁ ଚାଷୀମାନଙ୍କର ଟୋକନ କଟିଯାଇଛି, ସେ ଟୋକନକୁ କାମରେ ଲଗାଯାଉ। ତାଙ୍କର ଯେଉଁ ଭ୍ୟାଲିଡ଼ିଟିଟା କହୁଛନ୍ତି ଲାପ୍ସ କରିଗଲା, ତାକୁ ଭ୍ୟାଲିଡ଼ିଟି କରାଯାଉ। ପ୍ରଥମ ଦାବି। ସେକେଣ୍ଡ ଦାବି, ଯେତିକି ଟୋକନ ଦିଆଯାଇଛି ସେତିକି ଟାର୍ଗେଟ୍ ଦେଇକି ଧାନ ସବୁ ଚାଷୀଙ୍କଠୁ ସରକାରୀ ମୂଲ୍ୟରେ ଧାନ କିଣାଯାଉ।
କେତେ ସମୟ ପର୍ଯ୍ୟନ୍ତ ଏ ରାସ୍ତା ଅବରୋଧ କରିବେ?
ଅନିର୍ଦ୍ଦିଷ୍ଟ କାଳ।
ଭାବେ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି, କ'ଣ ମୁଖ୍ୟତଃ କାରଣ ରହିଛି ଆଉ ଦାବି କ'ଣ ରହୁଛି?
ଆଜି ଆଜ୍ଞା ସରକାର ଧାନ କହିଲା ଘରେ ବିକ୍ରି କରିବ, ମଣ୍ଡିରେ ବିକ୍ରି କରିବ 1868 ଟଙ୍କାରେ। କିନ୍ତୁ ଆଜ୍ଞା ଚାଷୀ ଆଜି ହତାଶ। ଆଜି ଆଜ୍ଞା ସରକାର ଧାନ କିଣିବ କହିଲା, କିନ୍ତୁ ଆଜି ଆଜ୍ଞା ଧାନ କିଣିଲା ନାହିଁ। ଶହ ଶହ ଟୋକନ ଆଜ୍ଞା ଆମର କଟିଗଲା, ଯାହାଫଳରେ କି ଆଜି ଚାଷୀ ଆଜ୍ଞା ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଲା। ଯଦି ଆଜ୍ଞା ଟୋକନ କଟିଗଲା ଯେ ସିଏ ତ ଆଉ ବିକ୍ରି କରିପାରିବ ନାହିଁ ଆଜ୍ଞା। ସିଏ ତ ଆଜ୍ଞା ସରକାର ପାଖରେ ବନ୍ଧେଇ ହେଇକି ରହିଲା, ଯେଉଁଟାକି ଆମର ବ୍ୟାଙ୍କ ଲୋନ୍ ଆଣିଛି, ବ୍ୟାଙ୍କରୁ ତ ସୁଝିପାରିବ ନାହିଁ। ବ୍ୟାଙ୍କ ବାଲା ଆଜ୍ଞା ଘରକୁ ଦୌଡ଼ିବେ। ତେଣୁକରି ବାଧ୍ୟ ହେଇକି ଆଜ୍ଞା ବିକଳ୍ପ ପନ୍ଥା ଆଉ କିଛି ନ ପାଇବାରୁ ଆଜି ଆଜ୍ଞା ଚାଷୀ ଧାନ ଧରିକି ଆସିଛନ୍ତି ରାସ୍ତା ଉପରେ। ଆଜ୍ଞା ସବୁ ଆସି ଖରାରେ ରାସ୍ତା ଉପରେ ବସିଛନ୍ତି। ଏଇ ପ୍ରତିବାଦରେ ଆଜି ଚାଷୀ ଆଜ୍ଞା ରାସ୍ତାକୁ ଓହ୍ଲେଇଛି।